ସେମାନେ ପଇସା ଡିମାଣ୍ଡ କରୁଥିଲେ। ଯେଉଁମାନେ ପଇସା ଦେଉନଥିଲେ ସେମାନଙ୍କୁ ନା ସେ ଆଶୀର୍ବାଦ ଏମିତି ଛୁଉଁଥିଲେ, ନାହିଁ ସେ କିଛି ବିଭୂତି ଭଳିଆ ଜିନିଷ ଯେଉଁଟା ଥିଲା ସେଇଟା ଦେଉଥିଲେ। ସେ କିଛି କରୁନଥିଲେ। ଆମେ ନିଜେ ଏଇ ଯେଉଁ କୁନି ବାବା ଯିଏ ଥିଲେ, ତାଙ୍କୁ ଆମେ ଦେଖିଥିଲୁ, ଯାହାକୁ ଜଗନ୍ନାଥ ବୋଲି କହୁଛନ୍ତି, ସେ ମଡ଼ର୍ଣ୍ଣ ଜଗନ୍ନାଥ। ତାଙ୍କ ମଡ଼ର୍ଣ୍ଣ ଘୋଡ଼ାରେ ଯାଉଥିଲେ। ମଡ଼ର୍ଣ୍ଣ ଘୋଡ଼ା ହେଉଛି ତାଙ୍କର KTM। ତାଙ୍କ ସହିତ ତାଙ୍କ ଲକ୍ଷ୍ମୀ ବି ଥିଲେ, ଯେଉଁ ଝିଅମାନେ ସବୁ ପ୍ରତିଦିନ ଲକ୍ଷ୍ମୀ ବି ଥିଲେ। ଫିମେଲ୍ ଫ୍ରେଣ୍ଡଙ୍କ ସହିତ ଯାଇଥିଲି ଖାଇବା ପାଇଁକିନା, ସେଇଠି ଦେଖିଛି ଦୁଇ ତିନିଟା ଝିଅ ଏମିତି ବସିଥିଲେ। ସିଏ ନୋଟ୍ ଏମିତି ପକେଟ୍ରୁ ଏମିତି ବଣ୍ଡଲ କାଢ଼ିକିନା ଥୋଇଲେ। ତାହେଲେ ଆମ ପଇସା ସେଇ ଜାଗାରେ ଲାଗୁଛି। ଜଣେ ଯଦି ପଇସା ନେଇକି ଛୁଇଁକିନା ଯଦି ଭଲ କରିଦେଉଛନ୍ତି, ତାହେଲେ ଝିଅମାନଙ୍କୁ ବି ପଇସା ଦେଇକି ଡକଉଥିବେ।
ଛୁଇଁକି ମାନେ ଛୁଇଁବେ କିଏ? ସେଇ କୁନି ବାବା ଛୁଇଁନ୍ତି, ଭଲ ହେଇଯାଏ।
ଭଲ ହେଇଯାଆନ୍ତି। ଥରେ ଆସିଛି, ଯେତେବେଳେ ସେ ପଇସା ଡିମାଣ୍ଡ କଲେ, ସେବେଠୁ ମୁଁ ସିଧା 2 ଲକ୍ଷ ଟଙ୍କା ଡିମାଣ୍ଡ କଲି।
ବୈକୁଣ୍ଠ ଧାମ ଭିତର ବିଷୟରେ ଜାଣିଛନ୍ତି, କେଉଁଠି ନା କେଉଁଠି ତାଙ୍କ ପରିବାର ଲୋକ ମଧ୍ୟ ଏଠିକି ଆସିଛନ୍ତି। ତାଙ୍କର ସେ ଅନୁଭୂତି ପଚାରିବା। ମ୍ୟାଡ଼ାମ୍, ଆପଣଙ୍କ ପରିବାର ଲୋକ ଏଠିକି ଆସିଥିଲେ ନା ଆପଣ ବି ଆସିଥିଲେ ଏଠିକି?
ପରିବାର ଲୋକଙ୍କ ସହିତ ମୁଁ ବି ଆସିଥିଲି ଏଠିକି।
ଆଚ୍ଛା, କ'ଣ କେମିତି ଦେଖୁଥିଲେ ଏ ଆଶ୍ରମରେ ପ୍ରକୃତରେ କ'ଣ କେମିତି କାର୍ଯ୍ୟ ହୁଏ?
ଆଶ୍ରମରେ ଆମର ଯେମିତି ପ୍ରପର୍ ସେଟଅପ୍ ଥାଏ, ଆପଣ ଫିଲ୍ମରେ ଟିଭିରେ ଦେଖିଥିବେ କି ଆପଣ ନିଜେ ବି ଯଦି ଯାଇଥିବେ ଦେଖିଥିବେ, ପ୍ରପର୍ ସେଟଅପ୍ ଥିଲା। 20-25 ଜଣ ଭକ୍ତ ଥିଲେ, ବାବା ବସିଥିଲେ, କଠଉ ତାଙ୍କର ଗୋଡ଼ରେ ଯେଉଁ କଠଉ ବି ଥିଲା, ତାଙ୍କର ପିଢ଼ା ଭଳିଆ ଥିଲା, ସେଠି ବସିଥିଲେ। ବାବା ପୁରା ଗୋଟେ ଗେଟଅପ୍ରେ ଥିଲେ ଆଣ୍ଡ ବେକରେ ଗାମୁଛା, ଗାମୁଛା କହୁଛି, ଧୋତି ଟାଇପ୍ର ଯେଉଁ ପକାନ୍ତି ସେଇଟା, ମାଳ ଫାଳ ତୁଳସୀ ଫୁଳସୀ ସବୁ ପଡ଼ିକିନା ସେମିତି ଇଏ ଥିଲା।
ବାବା ମାନେ କିଏ? ଛୋଟ କୁନି ବାବା ନା ବଡ଼ ବାବା?
କୁନି ବାବା।
କୁନି ବାବା। କୁନି ବାବା କେଉଁ ଜାଗାରେ? ଏଇ ସାମ୍ନାରେ ଯେଉଁ ପିଣ୍ଡି ପଡ଼େ ଘରୁ ଗେଟ୍ରେ ଏଣ୍ଟ୍ରି କରୁ କରୁ ସେଇ ପିଣ୍ଡି ନା ନାଇଁ ଆଉ କେଉଁଠି ଘର ଭିତରେ?
ନାଇଁ, ସେଇଠି। ହେଲେ ତାଙ୍କର କିଛି ମାଇକ୍ ଫାଇକ୍ ଲାଗିନଥିଲା, ନର୍ମାଲ ବସିକି କଥା ହେଉଥିଲେ, ପ୍ରବଚନ ଦେଉନଥିଲେ, ସେ ନର୍ମାଲ ବସିକି କଥା ହେଉଥିଲେ। ଆଉ ପିଲାମାନେ ସବୁ ଆସିକି ନିଜ ନିଜର ସମସ୍ୟା ନେଇକି ଆସିଥିଲେ। ସେମାନେ ପଇସା ଡିମାଣ୍ଡ କରୁଥିଲେ। ଯେଉଁମାନେ ପଇସା ଦେଉନଥିଲେ ସେମାନଙ୍କୁ ନା ସେ ଆଶୀର୍ବାଦ ଏମିତି ଛୁଉଁଥିଲେ, ନାହିଁ ସେ କିଛି ବିଭୂତି ଭଳିଆ ଜିନିଷ ଯେଉଁଟା ଥିଲା ସେଇଟା ଦେଉଥିଲେ। ସେ କିଛି କରୁନଥିଲେ।
ଖାଲି ବାବା ବସୁଥିଲେ, ତାଙ୍କର ଭକ୍ତ ହିସାବରେ ତାଙ୍କ ବାପା ସବୁ କାମ କରୁଥିଲେ।
ଆଜ୍ଞା।
ଆଚ୍ଛା, ମାନେ ଏଣ୍ଟ୍ରି ପାଇଁ କ'ଣ କିଛି ଫିସ୍ ଦରକାର ପଡ଼ୁଥିଲା ନା ନାଇଁ, କ'ଣ କେମିତି ଥିଲା?
ନାଇଁ, ଏଣ୍ଟ୍ରି ପାଇଁ ତ କିଛି ଆମଠୁ ତ ନେଇନଥିଲେ, ଆଉ କାହା କଥା ମୁଁ କହିପାରିବିନି। ଆମଠୁ ନେଇନଥିଲେ, କାହିଁକିନା ଆମେ ନିଜର କହିଥିଲୁ କି ଆମେ ଏଇ ପାଖରେ ରହୁଛୁ ଯେହେତୁ, ସେ ଆମକୁ ଡାଇରେକ୍ଟ ଏଣ୍ଟ୍ରି କରେଇଦେଲେ। ଯାଇକିନା ବସିଲେ। ମୁଁ ତ ଭିତରକୁ ଯାଇକିନା ବାବା ମା ଯାଇକିନା କଥା ହେଲେ ଯାହା, ମୁଁ ଦୂରରେ ଟିକେ ଛିଡ଼ା ହେଇଥିଲି। ମୋ ପ୍ୟାରେଣ୍ଟସ୍ ଆସିକି ମୋତେ କହିଲେ କି ଏମିତି ଏମିତି କହିଲେ କି ଏମିତି ସଲ୍ୟୁସନ୍ ଦେଲେ କି ମୁଁ ଆପଣଙ୍କୁ ଗୋଟେ ବିଭୂତି ଦେବି କି ମୁଁ ଆପଣଙ୍କୁ କ'ଣ ଛୁଇଁ ଦେଲେ ଭଲ ହେଇଯିବ। ଯେଉଁ ପର୍ଯ୍ୟନ୍ତ ଆମେ ତାଙ୍କୁ ପଇସା ନ ଦେଇଛୁ, ସେ ପର୍ଯ୍ୟନ୍ତ ସେ କରିବାକୁ ମନା କଲେ।
ଆଚ୍ଛା, କେଉଁ ପ୍ରକାର ମାନେ ପ୍ରୋବ୍ଲେମ୍ ଥିଲା ଯେଉଁଥିପାଇଁ କି ଆସିଥିଲେ?
ହେଲ୍ଥ ଇସ୍ୟୁଜ୍ ଥିଲା।
ଆଚ୍ଛା, ଆଉ ଗୋଟେ କଥା କି ଏ ଯେଉଁ ଭିତରକୁ ଆସିବାକୁ ହେଲେ ଆଇଁଷ 6 ମାସ ପୂର୍ବରୁ ଖାଇନଥିବେ, ତାର ଗୋଟେ ଟେଷ୍ଟିଂ କୁଆଡ଼େ ଗେଟ୍ ବାହାରେ କରାହେଉଥିଲା, ଏମିତି କିଛି ହେଇଥିଲା?
ନା, ସେମିତି କିଛି ହେଇନଥିଲା। ମୁଁ ତ ନିଜେ ତା ପ୍ରିଭିୟସ୍ ଡେ ଆଇଁଷ ଖାଇକି ଯାଇଥିଲି। ଆମର ତ ସେମିତି କିଛି ଟେଷ୍ଟ ଫେଷ୍ଟ ହେଇନଥିଲା।
ତାମାନେ ମାନେ ଆଇଁଷ ଖାଇବା କି ନ ଖାଇବା ସହିତ କିଛି ୟାଙ୍କର
କିଛି ଲେନଦେନ ନାହିଁ। ଏସବୁ ମିଛ, ଏସବୁ ଢୋଙ୍ଗ ଜିନିଷ। ଢୋଙ୍ଗି ବାବା ଇଏ ଜଣେ। କାହିଁକିନା ଆମେ ନିଜେ ଏଇ ଯେଉଁ କୁନି ବାବା ଯିଏ ଥିଲେ, ତାଙ୍କୁ ଆମେ ଦେଖିଥିଲୁ, ଯାହାକୁ ଜଗନ୍ନାଥ ବୋଲି କହୁଛନ୍ତି, ସେ ମଡ଼ର୍ଣ୍ଣ ଜଗନ୍ନାଥ। ତାଙ୍କ ମଡ଼ର୍ଣ୍ଣ ଘୋଡ଼ାରେ ଯାଉଥିଲେ। ମଡ଼ର୍ଣ୍ଣ ଘୋଡ଼ା ହେଉଛି ତାଙ୍କର KTM। ତାଙ୍କ ସହିତ ତାଙ୍କ ଲକ୍ଷ୍ମୀ ବି ଥିଲେ, ଯେଉଁ ଝିଅମାନେ ସବୁ ପ୍ରତିଦିନ ଲକ୍ଷ୍ମୀ ବି ଥିଲେ। କିଏ ଜାଣେ, ଖଣ୍ଡା ବି ଥାଇପାରେ, ଭୁଜାଲି ଫୁଜାଲି ବି ରଖି ଥାଇପାରନ୍ତି, ମର୍ଡ଼ର ବି କରିଦେବେ। ଆପଣଙ୍କୁ କହିବେ କି ହଁ, ମୋତେ ସ୍ୱପ୍ନେଇଥିଲେ ଏମିତି ଏମିତି କି ଅନିଷ୍ଟ ହେବାର ଅଛି, ଏମିତି କରିବାର ଅଛି, ମର୍ଡ଼ର ବି କରିଦେଇକି କହିପାରନ୍ତି କି ମୋତେ ସ୍ୱପ୍ନେଇଥିଲେ। ତାପରେ କ'ଣ ଆପଣ ତାଙ୍କୁ ଜେଲ୍ କରିବେନି?
ଆଚ୍ଛା, ମାନେ ଯୋଉ କୁନି ବାବା ଯାଉଥିଲେ ତାଙ୍କ KTMରେ, ତାଙ୍କ KTM ପଛରେ ଝିଅ ବି ବସୁଥିଲେ?
ଆଜ୍ଞା, ଝିଅ ବି ବସୁଥିଲେ।
ଆଚ୍ଛା, ବାକି ଆଉ ଯୋଉ ତାଙ୍କ ବାପା ଯୋଉ ଥିଲେ କି ବଡ଼ ପଣ୍ଡିତ ଯିଏ, ସିଏ କ'ଣ କେମିତି?
ତାଙ୍କୁ ସିଏ ସେଇଠି ପାଖରେ ଥିଲେ। ମୁଁ ତାଙ୍କୁ କେବେ ଦେଖିନି। ମୁଁ ମିଛ କଥା କାହିଁକି କହିବି? ମୁଁ ଦେଖିନି। ମୁଁ ସେଇ କୁନି ବାବାଙ୍କୁ ଦେଖିଛି ବହୁତ ଜାଗାରେ। ପଟିଆରେ ଆମେ ଥରେ ମୁଁ ମୋ ଫିମେଲ୍ ଫ୍ରେଣ୍ଡଙ୍କ ସହିତ ଯାଇଥିଲି ଖାଇବା ପାଇଁକିନା, ସେଇଠି ଦେଖିଛି ଦୁଇ ତିନିଟା ଝିଅ ଏମିତି ବସିଥିଲେ। ସିଏ ନୋଟ୍ ଏମିତି ପକେଟ୍ରୁ ଏମିତି ବଣ୍ଡଲ କାଢ଼ିକିନା ଥୋଇଲେ। ତାହେଲେ ଆମ ପଇସା ସେଇ ଜାଗାରେ ଲାଗୁଛି, ରେଷ୍ଟୁରାଣ୍ଟରେ, କ୍ଲବ୍ରେ, ତାହେଲେ ଏଭଳିଆ ଜାଗାରେ ଲାଗୁଛି ଆମ ପଇସା। ଆମେ କାହିଁକି ଏଭଳିଆ ଜାଗାରେ ପଇସା? ଆଉ ଗୋଟେ କାମ କରନ୍ତୁ ନା, ଆଶ୍ରମ ଭାଙ୍ଗି ଦେଇକି, ସରି, ଆମର ହସ୍ପିଟାଲ ଭାଙ୍ଗି ଦେଇକି ଆଶ୍ରମ ବନେଇ ଦିଅନ୍ତୁ। ଏମିତି ବାବା ରଖନ୍ତୁ, ଛୁଇଁ ଦେଇକି ଭଲ କରିଦେବେ। ଆଉ ଟେକ୍ନୋଲୋଜିସ୍ର କ'ଣ ଦରକାର? ଯଦି ଆପଣ ଫଟୋସ୍ ଭିଡ଼ିଓସ୍ ଦେଖୁଛନ୍ତି, ତାହେଲେ ଆଜିକାଲି AI ବାହାରିଗଲାଣି। AI system, editing ବହୁତ କିଛି ହେଇପାରୁଛି।
ଏଇ ଯେଉଁ ନାଁ ବୈକୁଣ୍ଠ ଧାମ ଦିଆହେଇଛି, କିନ୍ତୁ ତା ଭିତରେ ଏମିତି ଗୋଟେ କାର୍ଯ୍ୟକଳାପ ଚାଲେ, ଏଠି ଝିଅମାନେ ଅଲଗା ଝିଅମାନଙ୍କୁ ବି ଆସନ୍ତି କି ଭିତରକୁ କେବେ ସେମିତି ଶୁଣିବାକୁ କେବେ ଖବର ପାଇଛନ୍ତି?
ଆସୁଥିବେ, ନିଶ୍ଚିତ ଭାବରେ ଆସୁଥିବେ। ଆପଣ ଏଇ ଜିନିଷର କେବେ ଗ୍ୟାରେଣ୍ଟି ଦେଇପାରିବେନି। ଜଣେ ଯଦି ପଇସା ନେଇକି ଛୁଇଁକିନା ଯଦି ଭଲ କରିଦେଉଛନ୍ତି, ତାହେଲେ ଝିଅମାନଙ୍କୁ ବି ପଇସା ଦେଇକି ଡକଉଥିବେ।
ଛୁଇଁକି ମାନେ ଛୁଇଁବେ କିଏ? ସେଇ କୁନି ବାବା ଛୁଇଁନ୍ତି, ଭଲ ହେଇଯାଏ।
ଭଲ ହେଇଯାଆନ୍ତି।
କ'ଣ ମାନେ କୋଉ କୋଉ ପ୍ରକାର ରୋଗ?
Cancer, brain stroke, brain haemorrhage, ଯାହା ବି ଆପଣଙ୍କ ହାର୍ଟ ଇସ୍ୟୁଜ୍ ଯାହା ବି ଅଛି, ସବୁ ଭଲ ହେଇଯିବ ୟାଙ୍କ ପାଖକୁ।
ହାତ ମାରିକି ଛୁଅନ୍ତି ନା କ'ଣ?
ମାରିକି ଏମିତି କାଣି ଆଙ୍ଗୁଠିରେ ଛୁଇଁବେ।
ଗୋଟେ ଫଟୋ ଅଛି ଯୋଉଠି କାଳି ଆଙ୍ଗୁଠିରେ ପର୍ବତ ଟେକା ହେଇଥିବାର, ସେ ଫଟୋ ବି କାଲି ଆମେ ଦେଖେଇଥିଲୁ। ତେଣୁକରି ସେ ଫଟୋର ପୁରା ସଦୃଶ, ମାନେ ଯେଉଁ କାଳି ଆଙ୍ଗୁଠି ଛୁଇଁବେ ରୋଗ ଭଲ ହେବ।
ଆପଣଙ୍କୁ ମୁଁ ମୋ ଫଟୋ ଦେଖେଇବି, ମୁଁ ଯାଇକିନା ଟୋନି ଷ୍ଟାର୍କ ସହିତ ଫଟୋ ଉଠେଇଛି, ଆପଣ ସତ ଭାବି ନେବେ? ଆପଣଙ୍କୁ ମୁଁ କାଲିକୁ ଯାଇକି ମୁଁ ନିଜେ ଗୋଟେ ମାତା ହେଇକିନା ଶାଢ଼ୀ ପିନ୍ଧିକିନା ଗୋଟେ ଆଶ୍ରମ ଖୋଲିକି ବସିଯିବି, ତାହେଲେ ଆପଣମାନେ ତ ସତ ଭାବିଦେବେ। ମୁଁ ଯେତେ ଟଙ୍କା ଡିମାଣ୍ଡ କରିବି ଆପଣମାନେ ଦେବେ। ସତ କଥା, ସବୁ ଅନ୍ଧବିଶ୍ୱାସ। ଯାହା ଆପଣ ଲୋକମାନଙ୍କୁ ଦେଖେଇବେ ଲୋକମାନେ ସେଇଟା ବିଶ୍ୱାସ କରିବେ। ଆଉ ଏମିତି ବି ହେଇଥାଇପାରେ କି ଲୋକମାନେ କହିଥିବେ କି ମୋର ଭଲ ହେଇଗଲା, ସେମାନେ ୟାଙ୍କୁ ପଇସା ଦେଇଥିବେ, ୟାଙ୍କ ପାଖକୁ ତ କୋଟି କୋଟି ଟଙ୍କା ଆସୁଥିବ। ଯଦି ଗୋଟେ ଲୋକ 3-4 ଲକ୍ଷ ଟଙ୍କା ଦେଉଛି, 10ଟା ଲୋକଙ୍କଠୁ କେତେ ପଇସା ବାହାରୁଥିବ? ତାଙ୍କ ପୁଅ ଯଦି ଯାଇକିନା ଏମିତି ଉଡ଼େଇ, ଯଦି ସେ କୁନି ବାବା ଯାଇକିନା ଉଡ଼େଇ ପାରୁଛନ୍ତି ପଇସା ଝିଅମାନଙ୍କ ପଛରେ ରେଷ୍ଟୁରାଣ୍ଟରେ, ସେ ତ କିଛି ବି କରିପାରିବେ। ୟାକୁ ପଇସା ଦେଇକି କହିଦେବେ ମୁଁ ଭିଡ଼ିଓ, ମୋତେ ବି ପଇସା ଦେବେ, 1 ଲକ୍ଷ ଟଙ୍କା ଦେବେ, ମୁଁ ଏମିତି ଭିଡ଼ିଓ ବନେଇକିନା ସୋସିଆଲ ମିଡ଼ିଆରେ ଭାଇରାଲ୍ କରିଦେବି, ମୋର ବେନ୍ ଷ୍ଟ୍ରୋକ୍ ହେଇଥିଲା, ମୋତେ ଏମିତି ଛୁଇଁ ଦେଲେ ଭଲ ହେଇଗଲି।
ଆଚ୍ଛା, ଇଏ ବାବା କୁଆଡ଼େ ଆଇଁଷ ଖାଆନ୍ତିନି ରେଷ୍ଟୁରାଣ୍ଟରେ, ତାହେଲେ କ'ଣ ଖାଆନ୍ତି?
କ'ଣ ଖାଆନ୍ତି? ଆଉ ଆମେ ତ ନିଜେ ଦେଖିଛୁ ସବୁ। ଏତେ ଗୋଟେ ବଡ଼ ଟେବଲ୍ ଥିଲା, ବଡ଼ ଟେବଲ୍ ସାରା ଖାଇବା, ଡ୍ରିଙ୍କସ୍ ସବୁ ସର୍ଭ ହେଇଥିଲା।
ମାନେ ସେ ସବୁ ଜିନିଷ ସେ ସେଠି କରୁଛନ୍ତି।
ସବୁ ଜିନିଷ ସେ ସେଇଠି କରୁଛନ୍ତି। ଠାକୁର ଯେଉଁମାନେ ଠାକୁରଙ୍କୁ ମାନୁଛନ୍ତି ଆକ୍ଚୁଆଲି, ତମେ ଜଗନ୍ନାଥ ଧାମ, ପୁରୀ ଧାମ ଯାଅ ନା, ଚାରିଟା ଧାମ ଭିତରୁ ଗୋଟେ ଧାମ ଆମ ଓଡ଼ିଶାରେ ଅଛି, ପାଖ ବି 60 କିଲୋମିଟର, ଭୁବନେଶ୍ୱରରୁ 60 କିଲୋମିଟର, ତମେ ସେଇଠିକି ଯାଉନ, ଠାକୁରଙ୍କ ଉପରେ ମାଥା ଟେକ। ଏଇଠି ଆସିକି କ'ଣ ମିଳିବ ଆପଣଙ୍କୁ? ଏଇଠି ଖାଲି ପଇସା ଆପଣ ଦେବେ, ଆପଣଙ୍କ ପଇସା କ୍ଲବ୍, କ୍ୟାଫେ ସେଇଥିରେ ସବୁ ୱେଷ୍ଟ ହେବ। କାହିଁକି କହିଲେ? ହଁ, କୁନି ବାବାଜୀ ଆମର 18ରୁ 20 ବର୍ଷ ଭିତରେ ଥିବେ ସେ। ତାଙ୍କର ଆମ ମଡ଼ର୍ଣ୍ଣ ଯୁଗର ଜଗନ୍ନାଥ, ମଡ଼ର୍ଣ୍ଣ ଯୁଗର ଘୋଡ଼ା ହେଉଛି ଆମର KTM। ତାଙ୍କର ଲକ୍ଷ୍ମୀ ବି ସାଙ୍ଗରେ ଥିଲେ। ଲକ୍ଷ୍ମୀ ସହିତ ଆପଣ ବି କହିପାରିବେନି କି ତାଙ୍କ ଖଣ୍ଡା ବି ସାଙ୍ଗରେ ଥିବ। ଭୁଜାଲି ବାହାର କରିକି ଭୁଜାଲିକୁ ଖଣ୍ଡା କହିବେ, ମର୍ଡ଼ର କରିଦେବେ କାହାର, କହିବେ କି ଆମକୁ ସ୍ୱପ୍ନେଇଥିଲେ କି ଏଇ ଜାଗାରେ ଏଇ ଅନିଷ୍ଟ ହେବାକୁ ଯାଉଛି, ମୁଁ ସେଥିପାଇଁ ତାର ମର୍ଡ଼ର କରିଦେଲି। ଆପଣ ବିଶ୍ୱାସ କରିବେ ସେଇ କଥାକୁ? ଆପଣ ତ ଅବିଶ୍ୱାସ କରିଦେବେ।
ଆପଣ ନିଜର ହେଲ୍ଥ ଇସ୍ୟୁ ନେଇକି, ଫ୍ୟାମିଲି ଇସ୍ୟୁ ନେଇକି କେତେଥର ଏଠିକି ଆସିଛନ୍ତି?
ଥରେ ଆସିଛି, ଯେତେବେଳେ ସେ ପଇସା ଡିମାଣ୍ଡ କଲେ, ସେବେଠୁ ମୁଁ ସିଧା 2 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ।
କେତେ ଡିମାଣ୍ଡ କରିଥିଲେ?
ଆଜ୍ଞା, ମୁଁ ଦେଖିଛି, କାହିଁକିନା ମୁଁ ନିଜେ ଯେହେତୁ ନିଜେ ମୁଁ ଯେତେବେଳେ ଏଇ ଇଣ୍ଡଷ୍ଟ୍ରିରେ କାମ କରୁଛି, ଆମ ଖାଇବା ପାଇଁକିନା ଯାଇଥିଲୁ ଆମେ ସାଙ୍ଗମାନେ, ଖରାବେଳ ଟାଇମ୍ଟା ଥିଲା, ପଟିଆରେ ଗୋଟେ ଜାଗାକୁ ଯାଇଥିଲି ସେ ଖାଇବାକୁ। ସେଇଠି ଟେବଲ୍ ସାରା ଆଇଁଷ ନିରାମିଷ ସବୁ ଥିଲା, ଡ୍ରିଙ୍କସ୍ ବି ସାଙ୍ଗରେ ସର୍ଭ କରାହେଇଥିଲା। ମୁଁ ମୋ ଫ୍ରେଣ୍ଡକୁ କହିଲି କି ଏଇ ବାବାଙ୍କୁ ମୁଁ ଏଇ ପିଲାଟାକୁ କେଉଁଠି ଗୋଟେ ଦେଖିଛି। ତାପରେ ମୁଁ ଭଲସେ ରେକଗ୍ନାଇଜ୍ କଲି ଯେତେବେଳେ ମୁଁ ଦେଖିଥିଲି, କାହିଁକିନା ତାଙ୍କ ସେତେବେଳେ ଭେଷ ଗୋଟେ ଅଲଗା ଥିଲା, ଏବେ ଭେଷ ଗୋଟେ ଅଲଗା ଅଛି। ଚାକଚକ୍ୟର ଜୀବନ ବଞ୍ଚୁଛନ୍ତି, KTM bike ଧରୁଛନ୍ତି, ଡ୍ରେସ୍ ଭଲ ଡ୍ରେସ୍ ପିନ୍ଧୁଛନ୍ତି, ଭଲ ଝିଅମାନଙ୍କୁ ନେଇକି ବୁଲଉଛନ୍ତି, ପଇସା ପତ୍ର ଦୁନିଆ ଉଡ଼ଉଛନ୍ତି। ଝିଅ ମୁଁ ସେଇଟା ତ ଆପଣଙ୍କୁ କହିଲି କି ଲକ୍ଷ୍ମୀ ବି ସାଙ୍ଗରେ ଥିଲେ ତାଙ୍କର, ଝିଅମାନଙ୍କୁ ନେଇକି ବୁଲୁ।
ୟାକୁ ନେଇକି କୋଉଠି କମ୍ପ୍ଲେନ୍ କରିଥିଲେ?
ଆଜ୍ଞା?
ଏ କଥାକୁ ନେଇ କୋଉଠି କମ୍ପ୍ଲେନ୍ କରିଥିଲେ?
ନା, ମୁଁ କମ୍ପ୍ଲେନ୍ କେଉଁଠି ଏଥିପାଇଁ କରିନଥିଲି, କାହିଁକିନା ଯେତେବେଳେ ମୁଁ ଜାଣିଲି, ମୁଁ ଏ ଷ୍ଟେପ୍ ନେବାକୁ ଚେଷ୍ଟା କରିଥିଲି, ଲୋକମାନେ ମୋତେ ଅପୋଜ୍ କଲେ, କାହିଁକିନା କି ସେମାନେ କେସ୍ ବେସ୍ ଭିତରେ ପଡ଼ିବାକୁ ଚାହୁଁନଥିଲେ। ସେ କହିଲେ କି ଆମେ କେସ୍ ବାସ୍ ଭିତରେ ପଡ଼ିବୁନି, ଯଦି ୱାନ୍ସ ପୋଲିସ କେସ୍ ହେଲା ମାନେ ବାରମ୍ବାର ଦୌଡ଼ିବାକୁ ପଡ଼ିବ। ସମସ୍ତେ ନିଜ ନିଜ ଜୀବନରେ ବ୍ୟସ୍ତ ରହିଲେ, ସେମାନେ କେହି ବି ପୋଲିସ କମ୍ପ୍ଲେନ୍ କରିବାକୁ ଚାହିଁଲେନି।
ଆପଣଙ୍କୁ ଜାଣିବି ଯେ ଆପଣ ତ ସଙ୍ଗୀନିଆର ପାଣି ଥିଲେ ମ୍ୟାଡ଼ାମ୍। ଏଇଠି ଗୋଟେ କଥା ହେଉଛି ଯେ ଏଠି ଗୋଟେ ରଙ୍ଗଶାଳା ଚାଲୁଥିଲା, ବାବା KTM ବାଇକ୍ରେ ଆପଣ ବୁଲିବା କଥା ଅଭିଯୋଗ କରୁଥିଲେ। କ'ଣ ସେ ରଙ୍ଗଶାଳାରେ ଚାଲିଲା ଆକ୍ଚୁଆଲି?
ଆଜ୍ଞା, ଚାକଚକ୍ୟର ଜୀବନ ଚଳାଉଥିଲେ ସେ, ଝିଅମାନଙ୍କୁ ନେଇକି ବୁଲୁଥିଲେ, ଖାଇବା। ଆପଣ ଆଉ ଗୋଟେ ଜିନିଷ ଯେ ଆଇଁଷ ଖାଇବା କଥା ନୁହଁ, ଯେମିତି କହିଥିଲେ କି 6 ମାସ ପୂର୍ବରୁ ଆଇଁଷ ଖାଇବେନି, ତାହେଲେ ଏଇଠି ଏଣ୍ଟ୍ରି ମିଳିବ, ଗୋଟେ ଟେଷ୍ଟ ଫେଷ୍ଟ ହେବ, ସେସବୁ କିଛି ନଥିଲା।
କ'ଣ ଟେଷ୍ଟ ହେବ?
ନନଭେଜ୍ ଖାଉଛନ୍ତି କି ନାହିଁ ବୋଲି ଏଇଟା ଆମେ ଶୁଣିଥିଲୁ, ସେଇଟା ଆମେ ଶୁଣିଥିଲୁ, ବଟ୍ ଆମେ ଯେତେବେଳେ ଆସିଲୁ ସେମିତି କିଛି ହେଇନଥିଲା, କିଛି ଟେଷ୍ଟ ଫେଷ୍ଟ ହେଇନଥିଲା।
ଆଚ୍ଛା,
ତା ପ୍ରିଭିୟସ୍ ଡେ ହିଁ ମୁଁ ଆସିକି ନନଭେଜ୍ ଖାଇକି ଆସିଥିଲି, କ'ଣଟା ହେଇଗଲା? କିଛି ହେଲାନି। ନର୍ମାଲ୍ ଆସିଲୁ, କଥା ହେଲୁ, ବାବା ମା କଥା ହେଲେ।
ହଁ, ସେଇ ରଙ୍ଗଶାଳା ବିଷୟରେ କ'ଣ ଯେଉଁ କହୁଥିଲେ KTM ବାଇକ୍ରେ ବୁଲୁଥିଲେ, କାହା
KTM ବାଇକ୍ରେ ଝିଅମାନଙ୍କୁ ନେଇକି ବୁଲିବାରେ, ରେଷ୍ଟୁରାଣ୍ଟ, ନୂଆ ନୂଆ ଝିଅ, କାହିଁକିନା ମୁଁ 2-3 ଥର ତାଙ୍କୁ ଦେଖିଛି, ବେଶୀ ଦେଖିନି, 2-3 ଥର ଦେଖିଛି।
କେତେଟା ଝିଅ
ପଟିଆ ଏରିଆରେ ଦେଖିଛି, ଖଣ୍ଡଗିରି ଏରିଆରେ ଦେଖିଛି, ଜାଗମରା ଏରିଆରେ ଦେଖିଛି, 3 ଥର ଦେଖିଛି। ତିନିଟା ଜାଗାରେ ଅଲଗା ଅଲଗା ଝିଅ, ଝିଅମାନଙ୍କର ସାଙ୍ଗମାନେ ବି ଆସୁଥାନ୍ତି। ଗୋଟିଏ ପୁଅ, 4-5ଟା ଝିଅ ଏମିତି ବସିକି ରେଷ୍ଟୁରାଣ୍ଟରେ ଖାଇବା ପିଇବା କରିବେ। ଆଉ ଏଇ ବାବା ଜଣକଟେ ହିଁ ସବୁ ପଇସା, ମୁଁ ନିଜେ ଦେଖିଛି ତାଙ୍କ ପକେଟ୍ରୁ ଏମିତି ବଣ୍ଡଲ ବଣ୍ଡଲ ପଇସା କାଢ଼ିକି ଏମିତି ଦେବାର, ମାନେ ଆମ ପଇସାଟା ସେଇ ଜାଗାରେ ଲାଗୁଛି।
ଏଠି ଯୋଉ ଲକ୍ଷ ଲକ୍ଷ ଟଙ୍କା ଡିମାଣ୍ଡ କରିକି ନଉଛନ୍ତି, ରୋଗ ଭଲ କରିଦେବେ କି ଚାକିରି ଦେବେ।
ଆଜ୍ଞା,
ସେ ପଇସା କେଉଁଠୁ ଆଣନ୍ତି ସେମାନେ?
ଆମରି ପଇସା ତ ଲାଗୁଛି, ଆଉ କେଉଁ ପଇସା ଲାଗୁଛି?
ଆପଣ କେତେ ଟଙ୍କା ଦେଇକି ଭିତରକୁ ଏଣ୍ଟ୍ରି କରିଥିଲେ?
ମୁଁ କିଛି ପଇସା ଦେଇନଥିଲି, ଯେହେତୁ ଆମେ ଆମ ପରିଚୟ ଦେଇଥିଲୁ କି ଆମେ ପାଖରେ ରହୁଛୁ, ତ ଆମଠୁ କିଛି ପଇସା ନେଇନଥିଲେ। ଅନ୍ୟମାନଙ୍କଠୁ ନେଇଥିବେ ଯଦି ନେଇଥିବେ, କାହିଁକିନା ପଇସା ଦେବା କଥା ଯେଉଁଠି ଆସିବ ମୁଁ ସେଇଠି ମନା କରିଦେବି। ମୋ ବାପା ମାଆଙ୍କୁ ମନା ସେଇଥିପାଇଁ କଲି, ଯେତେବେଳେ ସେ 2 ଲକ୍ଷ ଟଙ୍କା ଡିମାଣ୍ଡ କଲେ ମୁଁ ମନା କଲି, ସେଇ 2 ଲକ୍ଷ ମୁଁ ହସ୍ପିଟାଲରେ ଦେବି ପଛେ ଏ ଢୋଙ୍ଗି ବାବାକୁ ଦେବିନି।
କାହିଁକି 2 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ?
ଆମର କିଛି ଗୋଟେ ହେଲ୍ଥ ଇସ୍ୟୁଜ୍ ଥିଲା। ବାବା କହିଲେ କି ମୁଁ ଆପଣଙ୍କୁ ଗୋଟେ ବିଭୂତି ଭଳିଆ ଜିନିଷ ଦେବି, ଯେଉଁଟାକି ମୁଁ ନିଜେ ମୋ ଇଏରୁ ହିଁ ଆସୁଛି।
ଆଚ୍ଛା, ଯେଉଁ ଝିଅ କଥା ଆପଣ କହୁଥିଲେ, ସେ ଝିଅ ସବୁ କେଉଁଠାର ଝିଅ? ଏ ଲୋକାଲ ଝିଅ ନା ବାହାର ଝିଅ?
ବା ଲୋକାଲ୍ ଝିଅ ହିଁ, ଭୁବନେଶ୍ୱରର ଝିଅ ହେଇଥିବେ, ଓଡ଼ିଶାର ଝିଅ ହେଇଥିବେ। ମୁଁ ତ ଏତେ ଡିଟେଲ୍ସ ଜାଣିନି, ବଟ୍ ହଁ, ଓଡ଼ିଆରେ କଥା ହେଉଥିଲେ।
ଓଡ଼ିଆରେ କଥା ହୁଅନ୍ତି? ଇଂଲିଶ ନୁହଁ?
ନା, ଇଂଲିଶ ମାନେ ମିକ୍ସ ହିନ୍ଦୀ, ଇଂଲିଶ, ଓଡ଼ିଆ, ଏମିତି ଯେମିତି ମାନେ ଷ୍ଟାଇଲ୍ ମାରି କଥା ହୁଅନ୍ତି, ସେମିତି କଥା ହେଉଥିଲେ।
ହିନ୍ଦୀ?
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ଏ ଯୋଉ ଖାଇବା ଯେତେବେଳେ ସର୍ଭ ହେଉଥିଲା ରେଷ୍ଟୁରାଣ୍ଟରେ, ସେତେବେଳେ କ'ଣ ଆଇଁଷ ସହିତ ମଦ ବି ଥିଲା?
ତେବେ ଶୁଣୁଥିଲେ, ଇଏ ଗୋଟେ ସଙ୍ଗୀନ ଆରୋପ ବା ସଙ୍ଗୀନ ଅଭିଯୋଗ।
ମଦ ବି ଥିଲା।
ଆଇଁଷ ସହିତ ଆପଣ କେତେଥର ଦେଖିଛନ୍ତି ବାବା ମଦ ପିଇବାରେ?
ଆଜ୍ଞା। ମୁଁ ସେଇଟା ଥରେ ଦେଖିଥିଲି, ଆଉ ବାକି ଟାଇମ୍ ଦେଖିଥିଲି କ୍ୟାଫେ ଫ୍ୟାଫେରେ ବସିକିନା କଫି ପିଇବାରେ ଝିଅମାନଙ୍କ ସହିତ, ସେଇଟା ଦେଖିଥିଲି।
ଆଚ୍ଛା, ଆଉ କିଛି ବାବାଙ୍କର କେଳେଙ୍କାରୀ ଆପଣଙ୍କ ଜାଣିବା ଭିତରେ?
ଆଉ ମେ ବି ଭିତରେ ଚାଲିଥାଇପାରେ, କାହିଁକିନା ଗେଟ୍ ତ ଲକ୍ ରହୁଛି, କେହି ପଶିପାରିବେନି। ଆପଣ ଭିତରେ କ'ଣ ଚାଲିଛି କହିପାରିବେ କି?
ପ୍ରତ୍ୟେକ ଦିନ ଏଠି କେତିକି ଲୋକ ଆସନ୍ତି? କେତେ କେତେ ଲୋକ ଆସୁଥିବେ?
ମୁଁ କହିପାରିବିନି, କାହିଁକିନା ମୁଁ ଥରେ ଆସିଥିଲି, ଆଉ ମୁଁ ଯେବେ ଆସିଥିଲି ମୁଁ ଦେଖିଥିଲି 20ରୁ 25 ଜଣ ପାଖାପାଖି ଏଇଠି ସବୁ ବସିଥିଲେ। ଏଇଠି ସବୁ ବସିକିନା ଭଜନ କୀର୍ତ୍ତନ ଭଳିଆ ସମସ୍ତେ ଶାଢ଼ୀ କି କୁର୍ତ୍ତା ପାଜାମା କେମିତି ସବୁ ପିନ୍ଧିକିନା ବସିଥିଲେ।
ତ ଏ ବାବାଙ୍କର ଯେଉଁ ଭାଣ୍ଡାମି ରହିଛି, ଯେଉଁ କୁନି ବାବାଙ୍କୁ ନେଇକି ଏତେ କଥା କୁହାଯାଉଥିଲା, ତାମାନେ ଏଠୁ ଗୋଟେ ପ୍ରକାର ଦେଖାଯାଉଛି ଯେ ପ୍ରକୃତରେ ଆକ୍ଚୁଆଲି କ'ଣ ଚାଲୁଥିଲା, ଏ ଆଶ୍ରମ ଥିଲା ନା ଆଉ କିଛି? ଯେଉଁଠି କୁହାଯାଉଥିଲା କି ଆଇଁଷ ଖାଇଲେ ଭିତରକୁ ପ୍ରବେଶ ନାହିଁ, କିନ୍ତୁ ବାବା ନିଜେ ବାହାରେ ରେଷ୍ଟୁରାଣ୍ଟରେ ଆଇଁଷ ଖାଆନ୍ତି, ମଦ ପିଅନ୍ତି, ଅଏସ କରନ୍ତି, ଝିଅଙ୍କୁ ଗାଡ଼ିରେ ବସେଇକି ବୁଲାନ୍ତି, ଆଉ କାଳି ଆଙ୍ଗୁଠିରେ ଛୁଇଁଦେଲେ ସବୁକିଛି ଭଲ କରିଦିଅନ୍ତି। ତ ପ୍ରକୃତରେ ୟାର ପଛର ରହସ୍ୟ କ'ଣ? ଏ ଘରେ ରୋଗ ଭଲ କରାହେଉଥିଲା ନା ଆଉ କିଛି କାରବାର ବି ଚାଲିଥିଲା? ତେଣୁ ବର୍ତ୍ତମାନ ଦେଖିବା ଆଗକୁ ୟା ପଛରେ ପର୍ଦ୍ଦାଫାଶ ହେଉଛି ଯଦି, ତାହେଲେ କ'ଣ ହେଉଛି। ପୁଅ ବି ବର୍ତ୍ତମାନ ଅଭିଯୋଗ ଆଣିଲେଣି ବାପାଙ୍କ ନାଁରେ ଯେ ବାପା ତାଙ୍କ ପୁଅକୁ ଫସେଇଛନ୍ତି। ତାହେଲେ ଦେଖାଯାଉ ଧୀରେ ଧୀରେ ଇନଭେଷ୍ଟିଗେସନ୍ କେତେ ଦୂର ଆଗକୁ ବଢ଼ୁଛି ଆଉ ଇନଭେଷ୍ଟିଗେସନ୍ର ରିପୋର୍ଟ କ'ଣ କହୁଛି ଯେ ଏଭଳି ଭାବରେ ଭଣ୍ଡ ବାବାମାନେ ଯେଉଁ ଜାଗା ମାଡ଼ି ବସିକି ଆଶ୍ରମ କରିବା ଆଉ ଆଶ୍ରମ ନାଁରେ ଦୁନିଆ ପ୍ରକାର ନାନାଦି କାରନାମା କରିବା, ଆକୁ କେତେ ଦୂର ଏ ବର୍ତ୍ତମାନର ସରକାର ଗ୍ରହଣ କରୁଛନ୍ତି ନା ଆ ଉପରେ ଆକ୍ସନ୍ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।